ତ ନବୀନ ନିବାସରେ ଯାହା ସୂଚନା ଯେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ଶେଷ ହୋଇଛି, ସିଧା ଆପଣଙ୍କୁ ଶୁଣାଉଛୁ।
ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ବାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ବାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ। ସବୁ ଦିଗରୁ ଆଲୋଚନା ହେଇଛି।
ବରିଷ୍ଠ ବିଜେଡି ନେତାଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓଡ଼ିଶାର ସ୍ବାର୍ଥ ଦୃଷ୍ଟିରୁ ଯାହା ଦରକାର ହବ ସେଭଳି ନିଷ୍ପତ୍ତି ନିଆଯିବ। ଜଗଦୀଶ, ଇଏ ମନ୍ତବ୍ୟ ବେଶ ବଡ଼ ସଂକେତ ଦଉଛି ଆମେ କହିପାରିବା। ନିଶ୍ଚିତ ଭାବେ ଜଗଦୀଶଙ୍କ ପାଖକୁ ଫେରିବା, କିନ୍ତୁ ଦେବୀ ମିଶ୍ର ବରିଷ୍ଠ ବିଜେଡି ନେତା ଇଏ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପରେ ଯାହା ନବୀନ ନିବାସ ବାହାରକୁ ଆସି ସୂଚନା ଦେଇଛନ୍ତି ଯେ ଓଡ଼ିଶାର ସ୍ବାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ଦରକାର ସେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ କିଛି ସମୟ ପୂର୍ବରୁ ଯଦି ସାଂସଦ ଜୁଏଲ ଓରାମଙ୍କର ଆମେ ପ୍ରତିକ୍ରିୟା ଶୁଣିବା, ସେ ମଧ୍ୟ କହିଛନ୍ତି ଚର୍ଚ୍ଚା ହୋଇଛି କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଏବଂ ଏବେ ବିଜେଡିର ମିଟିଂରୁ ଇଏ ଖବର ଆସିବା ଯେ ଓଡ଼ିଶାର ସ୍ବାର୍ଥ ଦୃଷ୍ଟିରୁ ଯାହା ଦରକାର ସେ ନିଷ୍ପତ୍ତି ନିଆଯିବ, ଇଏ କୋଉଠି ନା କୋଉଠି ମେଣ୍ଟକୁ ନେଇକି ଅନେକ କିଛି ସ୍ପଷ୍ଟ କରିଦେଉଛି। କାରଣ ଆକୁ ନେଇ ଲଗାତାର ଭାବେ ଚର୍ଚ୍ଚା ପରେ ଆଜି ଆମେ କହିପାରିବା ଗୋଟିଏ ପଟେ ନବୀନ ନିବାସରେ କସରତ ଚାଲିଛି, ବାରମ୍ବାର ବୈଠକ ବସିଛି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ମିଟିଂ ପରେ ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ମଧ୍ୟ ବସିଥିଲା। ଅନ୍ୟପଟେ ନୂଆଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ବାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ବାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ଇଏ ପୁଣି ସେଇଭଳି ବୟାନର ପୁନରାବୃତ୍ତି ଆମେ କହିପାରିବା ଯାହା ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ଜନସାଧାରଣ ଓ ଓଡ଼ିଶାର ସ୍ବାର୍ଥ ପାଇଁ ଯାହା ଦରକାର ସେଭଳି ପଦକ୍ଷେପ ନିଆଯିବ। ଦେବୀ ମିଶ୍ର ମଧ୍ୟ ସେଇ କଥାକୁ ହିଁ କହିଥିଲେ ଯେ ଓଡ଼ିଶାର ସ୍ବାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ଆବଶ୍ୟକ ସେଭଳି ନିଷ୍ପତ୍ତି ନିଆଯିବ। ଦୁଇଟି ପର୍ଯ୍ୟାୟରେ ବୈଠକ ବସିଥିଲା ଏବଂ ବୈଠକ ପରେ ଯାହା ସେମାନେ କହିଛନ୍ତି ବା ବରିଷ୍ଠ ନେତାମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନିର୍ବାଚନ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି ଏବଂ ଓଡ଼ିଶା ଯେଉଁଭଳି ଭାବରେ ଦ୍ରୁତ ବିକାଶ କରୁଛି ବା ମାଇଲଷ୍ଟୋନ ହାସଲ କରିଛି, ସେ ଦିଗରେ ଓଡ଼ିଶାର ସ୍ବାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ଦରକାର ସେଭଳି ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଜନସାଧାରଣ ଓ ଓଡ଼ିଶାର ସ୍ବାର୍ଥ ପାଇଁ ଯାହା ଆବଶ୍ୟକ ସେଭଳି ପଦକ୍ଷେପ ନିଆଯିବ। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ଆମ ସହିତ। ରାଧାମାଧବ, ଇଏ ମନ୍ତବ୍ୟ ଅନେକ କିଛି ସଂକେତକୁ ସ୍ପଷ୍ଟ କରିଦେଉଛି କି?
ପୂଜା, ଆଉ କଣ କହିଥାନ୍ତେ? ରାଜନୀତିରେ ସଂକେତ ହିଁ ଅନେକ କିଛି ଗୁରୁତ୍ୱ ବହନ କରେ। ସଂକେତରେ ସଂକେତରେ, ଇସାରା ଇସାରାରେ ଅନେକ କିଛି କୁହାଯାଏ, ଯେତେବେଳେ କି ସ୍ପଷ୍ଟ ଭାବେ କହିବାର ସ୍ଥିତି ଆସିନଥାଏ। ଇଏ ହିଁ ରାଜନୀତିର ସାଧାରଣ ଗତି ଏବଂ ସେ ଦୃଷ୍ଟିରୁ ଦେଖିବା, ଆପଣ ଉଭୟଙ୍କର ବକ୍ତବ୍ୟ ଯଦି ମିଶେଇବେ, ଜୁଏଲ ଓରାମଙ୍କର ଏପଟେ ଦେବୀ ପ୍ରସାଦ ମିଶ୍ରଙ୍କର, ଦୁଇ ଜଣ ବେଶ ଅଭିଜ୍ଞ, ବରିଷ୍ଠ, ପରିପକ୍ୱ ନେତା ଏବଂ ଦୁଇ ଜଣ କଥାରୁ ସ୍ପଷ୍ଟ ଗୋଟିଏ କମନ ଲାଇନ ବାହାରୁଛି ଯେ ସେଠି ବି ଆଲୋଚନା ହେଇଛି ମେଣ୍ଟ ନେଇକି, ଏଠି ବୈଠକରେ ବି ମେଣ୍ଟ ନେଇକି ଆଲୋଚନା ହେଉଛି ଏବଂ ଦୁଇ ଜଣ ଏଇ କଥାକୁ କେହି ଖଣ୍ଡନ କରୁନି, ସ୍ପଷ୍ଟ ଭାବେ କହିଛନ୍ତି ହଁ, ଆମ ବୈଠକରେ ବି ମେଣ୍ଟ ନେଇ ଆଲୋଚନା ହେଇଛି। ସେପଟେ ବି ଜୁଏଲ ଓରାମ କହୁଛନ୍ତି ହଁ, ଆମ ବୈଠକରେ ମେଣ୍ଟ ନେଇ ଆଲୋଚନା ହେଉଛି। ଇଏ ସ୍ପଷ୍ଟ କଲେନି ଯେ ଘୋଷଣା କରିବେ କେତେବେଳେ ବୋଲି। ସିଏ କହିଲେ ଯେ ଆମ କେନ୍ଦ୍ର ନେତୃତ୍ୱ ଘୋଷଣା କରିବେ। ଦେବୀ ମିଶ୍ର ଆଉ ଗୋଟେ କଥା କହିଦେଲେ ସ୍ପଷ୍ଟ ଭାବେ ଯେ ଓଡ଼ିଶାର ସ୍ବାର୍ଥ ପାଇଁ ଯାହା ସମ୍ଭବ ଆମେ କରିବୁ। ଯଦି ଆମକୁ ଦରକାର ପଡୁଛି କେନ୍ଦ୍ର ସହିତ ମେଣ୍ଟ କରିବା, ମୋଦିଙ୍କ ସହିତ ପାଦକୁ ପାଦ ମିଶେଇକି ଚାଲିବା, ଆମେ ଚାଲିବୁ। ଆମ ପ୍ରାୟୋରିଟି ହେଉଛି, ଯେମିତି ଅଶ୍ୱିନୀ ବୈଷ୍ଣବ ବେଳୁ କହିଥିଲେ ଯେ ଆମକୁ ରେଲୱେ, ଟେଲିକମ୍ କ୍ଷେତ୍ରରେ ବିକାଶ ଦରକାର, ସେଥିପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ସପୋର୍ଟ କଲୁ। ସେମିତି ଆଜି ମଧ୍ୟ ସମାନ ଷ୍ଟାଣ୍ଡ ରହିଛି, ଆଭିମୁଖ୍ୟ ସମାନ ରହିଛି ଏବଂ ନିଶ୍ଚିତ ଭାବରେ ଇଏ ହିଁ ବୋଧହୁଏ ବିଜେଡିର ଷ୍ଟାଣ୍ଡ ରହିବ ଯେ ଆମେ କାହିଁକି ଏନଡିଏରେ ସାମିଲ ହେବାକୁ ଯାଉଛୁ। ତାର କୋଉଠି ନା କୋଉଠି ଗୋଟେ ପୂର୍ବାଭାସ ଦେଇଦେଲେ ଯେ ଷ୍ଟାଣ୍ଡ କ'ଣ ରହିବ ଏବଂ ଗୋଟିଏ କଥା କମନଲି କହିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇଛି। ଘୋଷଣା ଏଥିପାଇଁ ବର୍ତ୍ତମାନ କରାଯାଉ ନାହିଁ, କାରଣ ସେଠି ଦିଲ୍ଲୀରୁ ବି ଘୋଷଣା ହେଇନାହିଁ। ଯେତେବେଳେ ଅମିତ ଶାହ କିମ୍ବା ଜେପି ନଡ୍ଡା ଆସି କହିବେ କିମ୍ବା ଦୁଇ ଦଳର ତୁଙ୍ଗ ନେତା କୋଉଠି ନା କୋଉଠି ଗୋଟିଏ ମଞ୍ଚରେ ଏକାଠି ହେଇକି ଏ ମେସେଜ ଦେବେ ପବ୍ଲିକକୁ, ସେତେବେଳକୁ ସ୍ପଷ୍ଟ ଭାବେ କୁହାଯିବ। କିନ୍ତୁ ତା ପୂର୍ବରୁ ଅନେକ ସଂକେତ ସ୍ପଷ୍ଟ ହୋଇ ସାରିଲା ନାହିଁ। ଅର୍ଥାତ୍ ଏକଥା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ କୁହାଯିବ ଯେ ମେଣ୍ଟ ନେଇକି ଆଲୋଚନା ସରିଛି, କେବଳ ସିଟ୍ ସେୟାରିଂକୁ ନେଇକି ଚୂଡ଼ାନ୍ତ ବୋଧହୁଏ ହେଇନାହିଁ। ସେ ନେଇକି ଘୋଷଣା ପରବର୍ତ୍ତୀ ସମୟରେ କରାଯିବ। ଅଫିସିଆଲ ଷ୍ଟେଟମେଣ୍ଟ ଦେବାକୁ ଦୁଇ ଦଳ ପଛଉଛନ୍ତି ଏଥିପାଇଁ, କାହିଁକିନା ଦୁଇ ଦଳରେ କିଛି କମ୍ପଲସନ ରହିଛି, କିଛି ବାଧ୍ୟବାଧକତା ରହିଛି। ତା ହେଉଛି ଯେ ନିଜ କ୍ୟାଡର, ନିଜ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝେଇବା ଯେ ଆମେ କାହିଁକି ଯାହା ବିରୁଦ୍ଧରେ ଲଢୁଥିଲୁ ତା ସହିତ ହାତ ଆଜି କ'ଣ ହେଇଗଲେ ତା ସହିତ ହାତ ମିଶାଇବାକୁ ଯାଉଛୁ। ସେ କଥା ବୁଝିବା ପାଇଁ ଯୋଉ ଟିକେ ସ୍ପେସ୍ ଦରକାର, ଯୋଉ ଟିକେ ଟାଇମ୍ ଦରକାର, ଦୁଇ ଦଳ ସେଇ ଟାଇମ୍କୁ ହିଁ ନେଉଛନ୍ତି, ସେ ସମୟ ହିଁ ଗଡଉଛନ୍ତି, ଯୋଉଥିପାଇଁ ଏମିତି ବୟାନବାଜି ଆସୁଛି। କିନ୍ତୁ ଅଦରୱାଇଜ ଯଦି ଦେଖିବା, ତାହେଲେ ଏହା ଅନୁମାନ କରାଯାଇପାରେ ଶୀର୍ଷ ସ୍ତରରେ, ତୁଙ୍ଗ ନେତାଙ୍କ ସ୍ତରରେ ସବୁ କିଛି ଛିଡି ସାରିଛି, ସବୁ କଥା ସରିଛି। ଦୁଇ ଦଳ ନେତାଙ୍କ ଯଦି ବାଇଟକୁ ଆମେ ଆଉଥରେ ପ୍ଲେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏତିକି ସ୍ପଷ୍ଟ ହେଇଯାଇପାରିବା ଯେ ମେଣ୍ଟ ହବାକୁ ଯାଉଛି, କେବଳ ତାର ଯାହା ଅଫିସିଆଲ ଯୋଉ କାର୍ଯ୍ୟକାରୀ କରିବା କଥା ତାହା ହିଁ ବାକି ଅଛି। ଏଠି ବିଜେଡି ଷ୍ଟାଣ୍ଡ ନେଉଛି ଯେ ଆମର ରାଜ୍ୟ ସ୍ୱାର୍ଥ ପାଇଁ କି, ସେଠି ଭାରତୀୟ ଜନତା ପାର୍ଟି ତାର କଣ ବାଧ୍ୟବାଧକତା ରହିବ ବା କଣ କୋ ଷ୍ଟ୍ରାଟେଜି ରହିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବ।
ଅର୍ଥାତ୍ ରାଧାମାଧବ, କେବଳ ଔପଚାରିକ ଘୋଷଣାକୁ ହିଁ ବାକି ଆମେ କହିପାରିବା।